ମାଓବାଦୀ ନାଁରେ ମନ୍ଦ କାଡ୍ରାକାକୁ ହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଫେକ୍ ଏନ୍କାଉଣ୍ଟର ଅଭିଯୋଗରେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ ହେବା ପରେ ମନ୍ଦ କାଡ୍ରାକାଙ୍କ ଗାଁକୁ ଯାଇ ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ ଜଗନ୍ନାଥ ମହାନ୍ତି ନିୟମଗିରି ବାର୍ସାଲି ପଞ୍ଚାୟତର ଡଙ୍ଗାମାଠି ଗାଁକୁ ଯାଇ ଏନ୍କାଉଣ୍ଟର ହୋଇଥିବା ସ୍ଥାନ ବୁଲି ଦେଖିବା ସହିତ ମନ୍ଦ କାଡ୍ରାକା ଘରକୁ ଯାଇ ତାଙ୍କ ଭାଇଙ୍କୁ ପଚରାଉଚରା କରିଛନ୍ତି। ବିଶେଷକରି ମନ୍ଦ କାଡ୍ରାକା ସମ୍ପର୍କରେ ତାର କାର୍ଯ୍ୟକଳାପ ନେଇ ଗୁଡ଼ାଏ ପ୍ରଶ୍ନ ପଚାରିଥିଲେ ଜିଲ୍ଲାପାଳ। ରବିବାର ଦିନ କଲ୍ୟାଣସିଂହପୁର ତହସିଲ କାର୍ଯ୍ୟାଳୟରେ ମାମଲାର ଶୁଣାଣି ବେଳେ ଉପସ୍ଥିତ ରହିବାକୁ ମନ୍ଦଙ୍କ ବଡ଼ ଭାଇ ଡିଗ୍ରା କାଡ୍ରାକାଙ୍କୁ ଲିଖିତ ନୋଟିସ୍ ଦେଇ ଆସିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଜିଲ୍ଲାପାଳ ଗାଁକୁ ଯାଇ ଛାନଭିନ କରିଛନ୍ତି।
କଲେକ୍ଟର ଆସିଥିଲେ।
କୋଉଠିକି ଆସିଥିଲେ?
ଡଙ୍ଗାମାଟି ଗାଁରେ କଲେକ୍ଟର ଆସିଥିଲେ।
ତମ ଘରକୁ ଆସିଥିଲେ କି ନାହିଁ?
ହଁ, ମୋ ଘରକୁ ଆସିଥିଲେ।
ଆଚ୍ଛା, କଣ କହିଲେ?
ଆଚ୍ଛା, ଯୋ ସତ ଡଙ୍ଗରିଆ ପିଲା ନା ସତ ମାଓବାଦୀ ବୋଲିକିରି ଯୋ ତଦନ୍ତ କରିବା ପାଇଁ ବୋଲିକିରି ତହସିଲଦାର ଆସିଥିଲେ।
ଫାଷ୍ଟ ମନ୍ଦ କାଡ୍ରାଙ୍କର ଘର ଦେଖିଲେ, ତାପରେ କେମିତି କେମିତି ହେଲା, କୋଉ ଘଟଣା ପ୍ରକୃତରେ ଏ ଗାଁର ପିଲା କି ବୋଲି ପଚାରିଲେ। ତାପରେ ହଁ ବୋଲି କହିଲେ। ତାପରେ ଯୋଉ କୋର୍ଟ ଏନକାଉଣ୍ଟର ହେଇଛି ବୋଲି କହିବାରୁ ସେ ପାଖରେ ହେଇଛି ବୋଲି କହିଲେ। ତାଙ୍କେ ଅଧା ବାଟ ଯାଏଁ ଗଲେ, ସେ ଏନକାଉଣ୍ଟର ଜାଗା ମଧ୍ୟ ଦେଖି ଗଲେ ନାହିଁ।
ମନ୍ଦ କାଡ୍ରାକା ତାଙ୍କର ପରିବାର ଯେଉଁ ମାନବାଧିକାର କମିଶନରେ ଦରଖାସ୍ତ ଦେଇଛନ୍ତି, ସେ ବିଷୟରେ ମାନେ ସ୍ପଟ୍ ଭିଜିଟ୍ ଥିଲା, ଇନକ୍ୱାରି କରିବାର ଥିଲା, ତାଙ୍କ ପରିବାର ଲୋକଙ୍କ ସହିତ ମିଶିବାର ଥିଲା ଏବଂ ଆସନ୍ତା ରବିବାର ଦିନ ତାଙ୍କର ଇନକ୍ୱାରି କରାଯିବ। ଯେଉଁ ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ କହିଦିଆଗଲା ଯେ ଆପଣଙ୍କର ଇନକ୍ୱାରି ଅଛି ତହସିଲ ଅଫିସରେ ରବିବାର ଦିନ, ଆପଣମାନେ ଯାହା ସାକ୍ଷୀ, ଯାହା ତଥ୍ୟ ଥିବ ତାହା ଆଣିକି ଆପଣମାନେ ତାକୁ ଉପସ୍ଥାପନ କରିବେ। ତା ଛଡ଼ା ଗାଁ ଲୋକଙ୍କ ସହିତ ମିଶିବାର ଥିଲା, ସ୍ପଟଟା ଦେଖିବାର ଥିଲା।